ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ସବୁବେଳେ ଗୋଟେ ଆମର ଦେଖି ଆସିଛନ୍ତି ଯେ ହିରୋ ହିରୋଇନ୍ ଉପରେ ବେସ୍ଡ ହେଇକି ସିରିଏଲ୍ ହୁଏ, ବଟ୍ ଏଇଟା ଗୋଟେ ପରିବାରକୁ ନେଇକି କାହାଣୀଟି। ତ ପୁରା ପରିବାରରେ କେମିତି ସଂସ୍କାର, କେମିତି ବଣ୍ଡିଙ୍ଗ ଅଛି, କେମିତି ସେମାନଙ୍କ ବହୁତ ବଡ଼ ପରିବାର ଭିତରେ କେମିତି ସମସ୍ତଙ୍କ ଭିତରେ ସମ୍ମାନ ଅଛି। ତ ଘରେ ବସିକି ଆମ ଘଟଣା ଯେଉଁ ଆମ ଡେଲି ଲାଇଫ୍ରେ ଯେଉଁ ପରିବାରରେ ସବୁ ଜିନିଷ ଘଟୁଛି, ସେସବୁ ଜିନିଷ ଅଛି। ଆଉ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଆଜିକାଲି ଆମେ ମୋବାଇଲ ଟିଭି ଦେଖିକି ନିଜ ପରିବାରକୁ ସମୟ ଦେଇପାରୁନୁ, କେଉଁଠି ନା କେଉଁଠି ଆମେ ସେମାନଙ୍କଠୁ ଦୂରେଇକି ରହୁଛୁ। କିନ୍ତୁ ଏ ସିରିଏଲରେ ଦେଖାଯାଇଛି ଯେ ତାଙ୍କ ଘରେ ମୋବାଇଲ ଟିଭି କିଛି ନାହିଁ। କାରଣ ମେନ୍ ତା'ର କାରଣ ହେଉଛି ପୁରା ପରିବାର କେମିତି ଏକାଠି ରହିବେ, ସମସ୍ତଙ୍କ ଭିତରେ କେମିତି ଭଲ ପାଇବା ରହିବ, ସମ୍ମାନ ରହିବ, ତାହେଲେ ମାନେ ଆମେ ସମସ୍ତଙ୍କୁ ଗୋଟେ ବାନ୍ଧି ହେଇକି ରହିବା। ତ ଗୋଟେ ଅଲଗା ଟାଇପ୍ର କାହାଣୀ ଏଇଟା, ଦୁଇ ଭଉଣୀକୁ ନେଇକି କାହାଣୀ। କାହାଣୀଟି ବହୁତ ଭଲ ହେଇଛି। ଆଉ ମୁଁ ଏତିକି କହିବି, ଯଦି ଦର୍ଶକ ଦେଖିବେ ତାଙ୍କୁ ନିହାତି ଭାବରେ ଏଇ ଷ୍ଟୋରି ବହୁତ ଭଲ ଲାଗିବ। ମୁଁ ଚୌଧୁରୀ ପରିବାରର ବଡ଼ ବୋହୂ, ଯେଉଁଟାକି ନିଜ ଭଉଣୀକୁ ବହୁତ ଝୁରେ। ଏମିତି କିଛି ଇନସିଡେଣ୍ଟ ହେଇଛି ଯେଉଁ ଦ୍ୱାରା ଆମେ ଦୁଇ ଭଉଣୀ ଅଲଗା ହେଇଯାଇଛୁ। ସେ ଲଣ୍ଡନରେ ଅଛି, ମୁଁ ଓଡ଼ିଶାରେ ଅଛି। ତ ମୁଁ ସବୁବେଳେ ତାକୁ ଝୁରେ, ଛୋଟବେଳ କଥା ମନେ ପକାଏ, ସବୁବେଳେ କାନ୍ଦେ, କିନ୍ତୁ ମୁଁ ପାଟିରେ କେବେ ତା ନାଁ ଧରିପାରେନି। ସେଇଟା ହେଉଛି ମୋର ସବୁଠୁ ବଡ଼ ଦୁଃଖ। କାରଣ ସେମିତି କିଛି ଘଟଣା ଘଟିଥିଲା ଯେଉଁଥିପାଇଁ ମୁଁ ମୋ ବାପାଙ୍କୁ ହରେଇଥିଲି। ଆଉ ସେଇ ଯେଉଁ ଜିନିଷଟି ହେଇଛି, ସେଇଟାକୁ ନେଇକି ଗୋଟେ ଷ୍ଟୋରି, ଦୁଇ ଭଉଣୀଙ୍କ ଷ୍ଟୋରି। ଆଉ ସେଇ ଭଉଣୀକୁ ମୁଁ ମୋ ଝିଅ ରୂପରେ ଦେଖୁଛି। ମୋ ଝିଅ, ମୋ ଭଉଣୀ କ୍ରିକେଟ ହକି ଖେଳେ, ତ ମୁଁ ଚାହୁଁଛି ଯେ ମୋ ଝିଅ କ୍ରିକେଟ ଖେଳୁ, ଇଣ୍ଡିଆ ପାଇଁ ଖେଳୁ। ତ ମୁଁ ମୋ ଝିଅ ଭିତରେ ମୋ ଭଉଣୀକୁ ଦେଖୁଛି। ତ ବହୁତ ହି ସୁନ୍ଦର ଷ୍ଟୋରି। ମାନେ ମୁଁ ଏତିକି କହିବି, ମୁଁ ଆଖି ମୁଜିକି ସିରିଏଲ୍ ପାଇଁ ହଁ ଏଥିପାଇଁ କଲି, କାହିଁକିନା ମୁଁ ନିଜେ ଆଟାଚ୍ ହେଇଯାଉଛି ସେ ସିରିଏଲ୍ରେ, ଆମ ପରିବାର ଭିତରେ। ତ ବହୁତ ହିଁ ବଢ଼ିଆ ଷ୍ଟୋରି ଅଛି। ହଁ, ମାନେ କେକେ ସହିତ ମୁଁ ଡେ ୱାନ୍ରୁ ଯେତେବେଳେ ଗାୟତ୍ରୀ ସିରିଏଲ୍ କରୁଥିଲି, ସିଏ ମୋ ଅପୋଜିଟ୍ରେ ଥିଲା। ନୂଆ ବୋହୂରେ ମୋ ଅପୋଜିଟ୍ରେ ଥିଲା, ଆଉ ଏଇ ଯେଉଁ ସନ୍ଧ୍ୟା ରାଗିଣୀରେ ବି ସେ ମୋ ଅପୋଜିଟ୍ରେ ଅଛି। ତ ମୁଁ ବହୁତ ଖୁସି ସେ ମୋ ଅପୋଜିଟ୍ରେ କରୁଛି। ସେ ଗୋଟେ ବହୁତ ଭଲ ଆକ୍ଟର। ତ ଆମ ଦୁଇ ଜଣଙ୍କର ବହୁତ ଭଲ ବଣ୍ଡିଙ୍ଗ। ମାନେ ଏଇ ସିରିଏଲ୍ ଆପଣମାନେ ଦେଖିବେ, ମାନେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଭଲ ପାଇବା ଅଛି, ବଟ୍ ଲୋକ ଜାଣିପାରୁନାହାନ୍ତି କି ହଁ, ଇଏ ମୋର କେୟାର କରୁଛି। ମୁଁ ସବୁବେଳେ ତା'ର ଭଲ ପାଇବା ପାଇଁ ଝୁରୁଛି, ବଟ୍ ସିଏ ମୋତେ ମାନେ ମୋତେ ଅନଉ ବି ନାହିଁ, କିନ୍ତୁ ଭିତରେ ତା'ର ସଫ୍ଟ କର୍ଣ୍ଣର ଅଛି ମୋ ପାଇଁ। ତ ସେଇଟା ଦେଖିଲେ ହିଁ ଜଣାପଡ଼ିବ।